ହାଇ, ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? I think good. This side Sunil Shekhar. ବହୁତ ଲୋକ ୱେଟିଂରେ ଥିଲେ କି କାଳିଆ ଗ୍ରିଭେନ୍ସ ଫର୍ମ କେବେ ଆସିବ, ଆମର ଥରେ ଥର ଆସିକି ପଇସା ବନ୍ଦ ହେଇଯାଇଛି, ଆମେ କାଳିଆ ପଇସା ପାଇପାରୁନୁ। ଏମିତି ବହୁତ ଲୋକଙ୍କର କୋଶ୍ଚିନ୍ ଥିଲା, ଡାଉଟ୍ରେ ବି ଥିଲେ। ଓକେ, ମୋ ପାଖକୁ ବହୁତ ସାରା କମ୍ପ୍ଲେନ୍ ବି ଆସିଥିଲା। ମୋର CC centre ଅଛି, ID ଅଛି। ଓକେ, ସୋ ମୁଁ ଆଜି ଆମ ଗ୍ରୁପ୍ରେ, ତ ଆମର କୃଷି ଗ୍ରୁପ୍ରେ ଆମର ଜଷ୍ଟ ଆସିଲା, ଅପଡ଼େଟ୍ ଆସିଲା, ତ ମୁଁ ଭାବିଲି କି ଆପଣଙ୍କ ପାଇଁ ଗୋଟେ ଗୁଡ୍ ଭିଡ଼ିଓ ବନେଇଦେବି। ଓକେ, ସୋ ଆପଣ ଯଦି ପ୍ରଥମ ଥର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଡେଲି ଅପଡ଼େଟ୍ ତ ପାଇଯିବେ ଚ୍ୟାନେଲ୍ ମାଧ୍ୟମରେ। ଓକେ, ସୋ ମୁଁ ଲାଇଭ୍ ଦେଖେଇବି ଡେସ୍କଟପ୍କୁ ନେଇକି। ତା ମଧ୍ୟରୁ କହିଦେଇକି ଯାହାର ଥରେ ଥର ପାଇକି ପଇସା ପାଉନଥିଲେ, କାହାର ଆଧାର ପ୍ରୋବ୍ଲେମ୍ ଥିଲା, ଖାତା ପ୍ରୋବ୍ଲେମ୍ ଥିଲା, ଖାତା ବନ୍ଦ ହେଇଯାଇଥିଲା। ଓକେ, ସୋ ଏମିତି ବହୁତ ସାରା ଇସ୍ୟୁଜ୍ ଥିଲା। ତ ଏବେ ଫାଇନାଲ୍ ଡେଟ୍ ଲଞ୍ଚ ହେଇଛି, ଓକେ, ଗଭର୍ଣ୍ଣମେଣ୍ଟ ତରଫରୁ। ତ କାଳିଆ ପୋର୍ଟାଲକୁ ମୁଁ ଦେଇକି ଦେଖେଇବି, ଟୋଟାଲ୍ ଲାଇଭ୍ ଦେଖେଇବି। ତ ଲାଷ୍ଟ ଡେଟ୍ ଅଛି 16/10, ମାନେ ଅକ୍ଟୋବର ମନ୍ଥ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ସେଇ ଡେଟ୍ ମଧ୍ୟରେ ଯେଉଁମାନେ ଯାହାର କାଳିଆ ପଇସା ଥରେ ଦୁଇଥର ଆସିକି ବନ୍ଦ ହେଇଯାଇଛି, ତାଙ୍କ ପାଇଁ ଲାଷ୍ଟ ଚାନ୍ସ ଅଛି। ସେମାନେ ଯାଇକି ଦୁବାରା ଯାଇକି ଆପ୍ଲାଏ କରନ୍ତୁ। ତ ରିଆପ୍ଲାଏ କଲେ 100% ଚାନ୍ସ ଅଛି ଯେ ସେମାନେ ପାଇପାରନ୍ତି। ଓକେ, ସୋ ମିସ୍ କରନ୍ତୁନି। ନିଜ ନିଜ ସାଇବର କ୍ୟାଫେ ଯେଉଁଠିକି ସେ ସେଣ୍ଟର ଅଛି, ମୋ ସେବା କେନ୍ଦ୍ର ଅଛି, ତାଙ୍କ ପାଖକୁ ଯାଆନ୍ତୁ, ଆପ୍ଲାଏ କରନ୍ତୁ। ମିସ୍ କରନ୍ତୁନି। ମୁଁ ଦେଖେଇବି, ଲାଇଭ୍ ଦେଖେଇବି, ଦେଖନ୍ତୁ। ଓକେ, କେମିତି କ'ଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ବହୁତ ଇଜି ଷ୍ଟେପ୍ ଅଛି। ଓକେ, ତ ଆପଣ ନିଜେ ବି କରିପାରିବେ, ବଟ୍ ସବୁଠୁ ବେଟର୍ ହେବ। ତ ପୋର୍ଟାଲକୁ ଡାଇରେକ୍ଟ ଯାଉଛି। ଓକେ, ଅଫିସିଆଲ ୱେବସାଇଟ୍ ତୁମକୁ ଡାଇରେକ୍ଟ ଏବେ ଯାଇକି ଡାଇରେକ୍ଟ କାଳିଆ ପୋର୍ଟାଲକୁ ଯାଇକି ତୁମେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେନ୍ ବହୁତ ଇଜି ଷ୍ଟେପ୍ ଅଛି, ବଟ୍ ନିଜେ କରନ୍ତୁ। ନିଜେ କଲେ ବହୁତ ପ୍ରୋବ୍ଲେମ୍ ହେବ। ଓକେ, ପ୍ରୋବ୍ଲେମ୍ ନାହିଁ ତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ, କରିପାରିବେନି, ଦେନ୍ ଭୁଲ କରୁଥିବେ। ତ ବେଷ୍ଟ ରହିବ ନିଜ ନିକଟସ୍ଥ ଯେଉଁଠି ସାଇବର କ୍ୟାଫେ ଅଛି, ତା ପାଖକୁ ଯାଆନ୍ତୁ, ସେମାନେ କରିଦେବେ। ଓକେ, ମୁଁ ଦେଖେଇଦେବି। ଓକେ, ଦେଖନ୍ତୁ, ଏଠି ଗୋଟେ ଆସୁଛି online grievance inquiry is open on 17/9/2022 and it will be closed on 16/10/2022. Okay, Kalia portal ତ ବହୁତ ଇଜି। ଓକେ, ତୁମେ ଏଠି ଯିବେ, ଏଠି ଅନଲାଇନ୍ ଗ୍ରିଭେନ୍ସ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତୁମକୁ ଗୋଟେ ନ୍ୟୁ ପେଜ୍ ଓପନ୍ କରିଦେବ। ଓକେ, ଅନଲାଇନ୍ ଗ୍ରିଭେନ୍ସରେ କ୍ଲିକ୍ କଲା ପରେ ମୁଁ ଏଠି ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଆପ୍ଲିକେସନ୍ ଫର୍ମରେ ମୁଁ କ୍ଲିକ୍ କରୁଛି। ତ ମୋତେ ନ୍ୟୁ ପେଜ୍ ଗୋଟେ ଓପନ୍ ହେଇଯିବ। ସେଠି ଯାଇକି ଆପଣଙ୍କ ଡିଟେଲ୍ସ ଦେଇକି ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଏଠି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆଧାର ନମ୍ବର, ରାସନ କାର୍ଡ଼, ଓକେ, ଏଠି ଆଧାର କାର୍ଡ଼, ରାସନ କାର୍ଡ଼, ଦେନ୍ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ପଟ୍ଟା ଯାହା ବି ଥିବ ଆପଣ ଦେଇପାରିବେ। ଓକେ, ଦେନ୍ ଆପଣ ହେଲା କି ନାହିଁ ଆପଣଙ୍କ ଏଠି ଟ୍ରାକ୍ ଆପ୍ଲିକେସନ୍ ବି କରିପାରିବେ। ଓକେ, ଯଦି ହେବ, ଯେମିତି ଆମର ବହୁତ ସାରା ଏମିତି ଅଛନ୍ତି ଆମ ଭିଲେଜରେ, ଯେଉଁମାନଙ୍କର ଥରେ ଥରେ ବନ୍ଦ ହେଇଛି, ତାଙ୍କର ମୁଁ କରିବି। ଓକେ, ତ କଲେ ମୁଁ ନେକ୍ସଟ ଭିଡ଼ିଓ ବନେଇବି କେମିତି କ'ଣ କରିବେ। ବଟ୍ ଏବେ ମୁଁ ଟ୍ରାକ୍ your ଆପ୍ଲିକେସନ୍ରେ ଯାଇକି ଆପଣ ଚେକ୍ ବି କରିପାରିବେ, ତ ଆପଣଙ୍କର ଆପ୍ଲିକେସନ୍ ବ୍ଲକ୍ ଲେବୁଲ୍ରେ କି କଲେକ୍ଟର ଲେବୁଲ୍ରେ ଆପ୍ରୁଭାଲ୍ ହେଲା କି ନା ତୁମର ଆପ୍ଲିକେସନ୍। ଓକେ, ଯେଉଁ ଆପ୍ଲିକେସନ୍ ତୁମେ ଦେଉଛ ସେଇଟା ହେଲା କି ନ ହେଲା, ତୁମେ ଟ୍ରାକ୍ ବି କରିପାରିବ। ଓକେ, ସୋ ଏତିକି ବାସ୍। ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଅପଡ଼େଟ୍ ମିଳିଯିବ। Okay, thank you.